ବିଜେଡିର ସମାଲୋଚନା ପରେ ଭାଙ୍ଗିଲା ନିଦ। ୧୪ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ। ଲୋକଭବନରୁ ଜାରି ହେଲା ବିଜ୍ଞପ୍ତି। ରେଭେନ୍ସାରେ ଅର୍କ କୁମାର ଦାସ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଣ୍ଡୀପ୍ରସାଦ ନନ୍ଦ ନିଯୁକ୍ତ ହୋଇଛନ୍ତି। ଫକୀରମୋହନରେ ସନ୍ତୋଷ କୁମାର ତ୍ରିପାଠୀଙ୍କୁ କୁଳପତି ଭାବରେ ନିଯୁକ୍ତି ଦିଆଯାଇଛି। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ବିଜୁ ଜନତା ଦଳର ସମାଲୋଚନା ପରେ ଭାଙ୍ଗିଛି ନିଦ। ୧୪ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ ହୋଇଛନ୍ତି। ଲୋକଭବନରୁ ଜାରି ହୋଇଛି ବିଜ୍ଞପ୍ତି। ରେଭେନ୍ସାରେ ଅର୍କ କୁମାର ଦାସ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଣ୍ଡୀପ୍ରସାଦ ନନ୍ଦ କୁଳପତି ଭାବରେ ନିଯୁକ୍ତି ପାଇଛନ୍ତି। ଫକୀରମୋହନ ୟୁନିଭର୍ସିଟିରେ ସନ୍ତୋଷ କୁମାର ତ୍ରିପାଠୀଙ୍କୁ କୁଳପତି ଭାବରେ ନିଯୁକ୍ତି ଦିଆଯାଇଛି। ବାକି ଆଉ ୧୧ ବିଶ୍ୱବିଦ୍ୟାଳୟରେ ବି କୁଳପତିମାନେ ନିଯୁକ୍ତି ପାଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଆଜି ସକାଳେ ପ୍ରେସମିଟ୍ କରି ବିଜୁ ଜନତା ଦଳ ସରକାରଙ୍କ ଉପରେ ବର୍ଷିଥିଲା। ବିଜେଡିର ସମାଲୋଚନା ପରେ ସରକାରଙ୍କର ନିଦ୍ରା ଭଙ୍ଗ ହୋଇଛି। ୧୪ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ ହୋଇଛନ୍ତି। ଲୋକଭବନରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ରେଭେନ୍ସାରେ ଅର୍କ କୁମାର ଦାସ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଣ୍ଡୀପ୍ରସାଦ ନନ୍ଦ, ଫକୀରମୋହନ ୟୁନିଭର୍ସିଟିରେ ସନ୍ତୋଷ କୁମାର ତ୍ରିପାଠୀଙ୍କୁ କୁଳପତି ଭାବରେ ନିଯୁକ୍ତି ମିଳିଛି। ବାକି ଆହୁରି ୧୧ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତିମାନେ ନିଯୁକ୍ତି ପାଇଛନ୍ତି। ଯଯାତି ମହାନ୍ତି ସ୍ୱତନ୍ତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ଏନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ?
ପ୍ରଥମେ ବିକ୍ରମ, ବାକି ୧୧ ୟୁନିଭର୍ସିଟିର ଭିସିଙ୍କ ନାଁ ଜାଣିଦେବା। ଧରଣୀଧର ୟୁନିଭର୍ସିଟିରେ ପ୍ରଫେସର ସଞ୍ଜୟ କୁମାର ପାତ୍ର, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପ୍ରଫେସର ବ୍ୟୋମକେଶ ତ୍ରିପାଠୀ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ପ୍ରଫେସର ଅସୀମା ସାହୁ, ମାଣିକେଶ୍ୱରୀ ୟୁନିଭର୍ସିଟି କଳାହାଣ୍ଡିରେ ପ୍ରଫେସର ପବନ କୁମାର ଅଗ୍ରୱାଲ, ମଧୁସୂଦନ ଲ ୟୁନିଭର୍ସିଟିରେ ପ୍ରଫେସର ଶିବରାମ ତ୍ରିପାଠୀ ଏବଂ ଏସ୍ସିବି ୟୁନିଭର୍ସିଟିରେ ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତି, ରାଜେନ୍ଦ୍ର ୟୁନିଭର୍ସିଟିରେ ପ୍ରଫେସର ବିଭୂତି ଭୂଷଣ ମଲ୍ଲିକ ଏବଂ ରମାଦେବୀ ୟୁନିଭର୍ସିଟି ରେ ଆପଣ ପ୍ରଫେସର ଜ୍ୟୋତ୍ସ୍ନା ରାଉତଙ୍କ କଥା ଜାଣିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିରେ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ସେହିପରି ବିକ୍ରମଦେବ ୟୁନିଭର୍ସିଟିରେ ପ୍ରଫେସର ହୃଷିକେଶ ସେନାପତି ଏବଂ ଓଡ଼ିଆ ୟୁନିଭର୍ସିଟିରେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ କୁଳପତି ଭାବେ ନିଯୁକ୍ତ ଦେଇଛନ୍ତି ମାନ୍ୟବର ରାଜ୍ୟପାଳ। ତେଣୁ ଆକୁ ନେଇକି ଅନେକ ଦିନ ଧରି ପ୍ରସଙ୍ଗ ଉଠୁଥିଲା, କୁଳପତି ଚୟନ ହେଇପାରୁନାହିଁ, ଉଚ୍ଚଶିକ୍ଷା ବ୍ୟବସ୍ଥା କୁଆଡେ ଯାଉଛି। ବାରମ୍ବାର ବିଭିନ୍ନ ଗଣମାଧ୍ୟମ ବି ଉଠାଉଥିଲା, ବିରୋଧୀ ଦଳ ନେତାମାନେ ବି ଉଠାଉଥିଲେ। ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରେସମିଟ୍ ହେଇଥିଲା। 2 ଦିନ ତଳେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, ହେଇଯିବ ବୋଲି, କିନ୍ତୁ ହଉନଥିଲା କାହିଁକି ତାର କାରଣ ଖୋଜା ପଡିଥିଲା। ଏତେ 10 ମାସ ଧରି କି ଚୟନ ଚାଲିଥିଲା। ତେଣୁ ଆଜି ଯୋଉ ତାଲିକା ବାହାରିଲା, ୧୪ ବିଶ୍ୱବିଦ୍ୟାଳୟର କୁଳପତି ତାଲିକା, ନିଶ୍ଚିତ ଭାବରେ ଉଚ୍ଚଶିକ୍ଷାରେ ଯୋଉ ଆପଏଣ୍ଟମେଣ୍ଟ ଅଛି, ଗୁଡାଏ ରିକ୍ରୁଟମେଣ୍ଟ ଅଛି, ତାହା ଶୀଘ୍ର ଶୀଘ୍ର ହବ ବୋଲି ଆଶା କରାଯାଉଛି। ଅନେକ ୟୁନିଭର୍ସିଟିର ପ୍ରଫେସର ପଦବୀ ଖାଲି ପଡିଛି, ପିଲାମାନେ କ୍ୟୁରିକୁଲମ କରିପାରୁନାହାନ୍ତି, ପାଠ ପଢି ପାରୁନାହାନ୍ତି ଏବଂ ଯୋଉ ଆଇଏଏସ୍ କୋଚିଂ ସେଣ୍ଟର ଥିଲା ସିଏ ଆଗକୁ କଣ ହବ, ଏ ସବୁ କିଛି କୁଳପତିଙ୍କ ଉପରେ ନିର୍ଭର କରୁଛି। ଉଚ୍ଚ ଶିକ୍ଷା ବିଭାଗରେ ଯୋଉ ସଂସ୍କାର ଆସିଛି, ଏବେ ପୁଣି ରିଜର୍ଭେସନ ଆହୁରି ବଢିଯାଇଛି, ତ ଏ ସବୁକୁ ଭିତ୍ତି କରି କୁଳପତି ନିଯୁକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯାହାକୁ ସମସ୍ତେ ଆଧାର କରୁଥିଲେ, ପ୍ରସଙ୍ଗ କରୁଥିଲେ। ଆଜି ସରକାର ୧୪ ୟୁନିଭର୍ସିଟିର କୁଳପତି ତାଲିକା ଘୋଷଣା କରିଛନ୍ତି। ରାଜ୍ୟପାଳଙ୍କ ଦପ୍ତରରୁ ପ୍ରକାଶ ପାଇଛି ତାଲିକା ଏବଂ ଆଶା କରାଯାଉଛି ବାକି ଯୋଉ ୟୁନିଭର୍ସିଟି କିଛି ଅଛି ତାର ମଧ୍ୟ କୁଳପତି ତାଲିକା ଖୁବ ଶୀଘ୍ର ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ବିଭିନ୍ନ ଗଣମାଧ୍ୟମରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବିଗତ ଦିନରେ ହେଇଥିଲା। ବିରୋଧୀ ଦଳମାନେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ବାତାବରଣ ନାହିଁ, କୁଳପତି ନିଯୁକ୍ତି ତ ହେଲା, କିନ୍ତୁ ବିଭିନ୍ନ ୟୁନିଭର୍ସିଟିରେ ଆପଣ ଦେଖିବେ ଯେ ପ୍ରଫେସର କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ଯେଉଁମାନେ ଅଣଶିକ୍ଷକ ବିଭିନ୍ନ କର୍ମଚାରୀ କୁହନ୍ତୁ, ଇଏ ପଦପଦବୀ ମଧ୍ୟ ଅନେକାଂଶରେ ଖାଲି ପଡ଼ିଛି। ୟାକୁ ନେଇ କିଛି ସରକାରୀ ଦଳ ତରଫରୁ ବା ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ବାଟ ଫିଟିଛି ଏହାର ବିକ୍ରମ ଗୋଟେ ସୂଚନା ଦେବା ପାଇଁ ଚାହିଁବି, କାରଣ ଆପଣ ଜାଣିଛନ୍ତି ରିଜର୍ଭେସନ ହଉଛି ଇମ୍ପୋର୍ଟାଣ୍ଟ। ଓଆରବି ନିୟମ ଅନୁସାରେ ରିଜର୍ଭେସନ କରିବାକୁ ପଡିବ, କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ୟୁନିଭର୍ସିଟିରେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ପ୍ରଫେସର ପୋଷ୍ଟ ଥିଲା, ଡିପାର୍ଟମେଣ୍ଟ ୱାଇଜ ରିଜର୍ଭେସନ ହଉଥିଲା। ତାକୁ ଏବେ ନିୟମ ବଦଳେଇ ଦିଆଯାଇଛି। ଏବେ ଡିପାର୍ଟମେଣ୍ଟ ୱାଇଜ ରିଜର୍ଭେସନ ନ କରିକି ୟୁନିଭର୍ସିଟି ୱାଇଜ ରିଜର୍ଭେସନ ହବ। ତେଣୁ ବାଣୀବିହାରରେ ଯଦି ଏକାବେଳେ ୧୪ଟି ପ୍ରଫେସର ପଦବୀ ଖାଲି ଅଛି, ଗୋଟେ ଗୋଟେ ଡିପାର୍ଟମେଣ୍ଟର ଗୋଟେ ଗୋଟେ ପ୍ରଫେସର ଖାଲି ଥାଉ ପଛେ ୟୁନିଭର୍ସିଟିକୁ ଗୋଟେ ୟୁନିଟ୍ ହିସାବରେ ନିଆଯିବ, ଯାହାଫଳରେ ରିଜର୍ଭେସନ କ୍ଲିୟର ହେଇଯାଇଛି। ମନ୍ତ୍ରୀ ବି କହୁଥିଲେ, ଆମେ 2 ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କଥା ହଉଥିଲୁ ସମସ୍ୟା ବିଷୟରେ, ସେ ବି ଉଦ୍ବେଗ ପ୍ରକାଶ କରିଥିଲେ। ଆଇନରେ ପରିବର୍ତ୍ତନ ହେଇଛି, ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ୟୁନିଟ୍ ନିଆଯାଇଛି ୟୁନିଭର୍ସିଟିକୁ। ତେଣୁ ଖୁବ ଶୀଘ୍ର ସେମାନେ ଏସ୍ଏସ୍ବି କୁ, ଷ୍ଟାଫ ସିଲେକ୍ସନକୁ ମଧ୍ୟ ନିଯୁକ୍ତି ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଶା କରାଯାଉଛି ଯଦି ପ୍ରୋସେସ ଠିକ ଢଙ୍ଗରେ ଚାଲେ, 2-4 ମାସ ଭିତରେ ୟୁନିଭର୍ସିଟି ମାନଙ୍କରେ ପ୍ରଫେସର ନିଯୁକ୍ତି ହେଇପାରିବ।
ତ କୁଳପତି ନିଯୁକ୍ତି ଗୋଟେ ବାଟ ଫିଟିଛି ଏବଂ ଆଉ 2-4 ମାସ ଭିତରେ ହୁଏତ ଆଶା କରାଯାଇପାରେ ସବୁକିଛି ଯେତିକି ପଦପଦବୀ ଖାଲି ରହିଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେସବୁ ଫୁଲଫିଲ୍ ହେଇପାରିବ, ଏ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜୟତୀ କେଶରୀ ମହାନ୍ତି, ଆମ ସହିତ ଯୋଡ଼ି ହେଇଥିଲେ, ସ୍ୱତନ୍ତ୍ର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଧନ୍ୟବାଦ ଜୟତୀ।